ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ କମେଣ୍ଟ ଥିଲା ଯେ ଏପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଦେଖନ୍ତୁ, ଇଏ ରହିଛି ଉପଦେଷ୍ଟା କମିଟିର ନିଷ୍ପତ୍ତି, ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ତ ଦେଖନ୍ତୁ, ଇଏ ରହିଛି ନିଷ୍ପତ୍ତି କ'ଣ ରହିଛି ଦେଖନ୍ତୁ। ଖୁବ୍ ଶୀଘ୍ର ବିଧାୟକଙ୍କ ଦରମା ଓ ଭତ୍ତା ବଢ଼ିବ। ଏହା ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇବ। ଏହିଭଳି ନିଷ୍ପତ୍ତି ଗୁରୁବାର ବିଧାନସଭାର ଉପଦେଷ୍ଟା କମିଟି ନେଇଛି। ବିଧାନସଭାର ଉପଦେଷ୍ଟା କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାଯାଇଛି ଯେ ଗତ ବିଧାନସଭାରେ କାଳରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଥିଲା। ସର୍ବସମ୍ମତିକ୍ରମେ ଅର୍ଥାତ୍ ଦେଖନ୍ତୁ, ସବୁ ଦଳ ମଧ୍ୟ ଏକ ହେଇଯାଇଛନ୍ତି, ବିରୋଧୀ ଏବଂ ଶାସକ ଦଳ ଏବଂ କଂଗ୍ରେସ, ବିଜେପି, ବିଜେଡ଼ି, ବାମପନ୍ଥୀ ସମସ୍ତେ ଏକ ହୋଇ ସ୍ୱର ଉଠାଇଛନ୍ତି। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା ତଥ୍ୟକୁ ବିଚାର କରାଯିବା ପରେ ଯାହାକି ନିଷ୍ପତ୍ତି ନିଆଯାଇପାରିବ ବୋଲି ସ୍ଥିର ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉପଦେଷ୍ଟା କମିଟି ପକ୍ଷରୁ ବିଭିନ୍ନ ରାଜ୍ୟରେ ବିଧାୟକଙ୍କ ଦରମାକୁ ତର୍ଜମା କରାଯିବା ପରେ ଏବଂ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ହେବ। ଏଥିଲାଗି ଆସନ୍ତା ବିଧାନସଭା କାଳରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯାଇ ସୁପାରିଶ କରାଯିବ ବୋଲି ଶ୍ରୀ ଶତପଥୀ କହିଛନ୍ତି। ଗୁରୁବାର ବୈଠକରେ ଡକ୍ଟର ନରସିଂହ ସାହୁ, ଲକ୍ଷ୍ମଣ ମୁଣ୍ଡା, ମକରନ୍ଦ ମୁଦୁଲି, ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଦେଖନ୍ତୁ, ଯେତେବେଳେ ବାଚସ୍ପତିଙ୍କ ବିଧାନସଭାରେ ଉଠୁଛି ଶିକ୍ଷକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ, ସେତେବେଳେ ମଧ୍ୟ ବାଚସ୍ପତି କମିଟି କରି ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଏଥିରୁ କିଛି ଶିଖିବା ଉଚିତ ଯେ ଏଠି ସମସ୍ତ ଦଳ ଯେତେବେଳେ ବିରୋଧୀ ରାଜନୀତି ଏକ ହୋଇପାରୁଛନ୍ତି, ଏଠି ମଧ୍ୟ ଆମକୁ ଏକ ହେବାକୁ ଅଛି ଏବଂ ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ଅଛି ଯେଉଁଥିରେ ସରକାର ବାଧ୍ୟ ହେବେ ଦରମା ବୃଦ୍ଧି ପ୍ରସଙ୍ଗରେ ରାଜି ହେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଧାୟକଙ୍କ କଥା ରହିଛି ଯେ ପାଖ ରାଜ୍ୟରେ ଅଧିକ ପାଉଛନ୍ତି ଦରମା ଏବଂ ସେମିତି ସେଇ ନୀତିକୁ ଦେଖିବାକୁ ଗଲେ ପାଖ ରାଜ୍ୟରେ ମଧ୍ୟ ଅଧିକ ଦରମା ପାଉଛନ୍ତି ଶିକ୍ଷକ। ସେମିତି କମିଟି ମଧ୍ୟ ଗୋଟିଏ ଗଠନ କରି ଅନୁଧ୍ୟାନ କରିବା ଉଚିତ। ତ ଦେଖନ୍ତୁ, ଇଏ ଆସିଛି ଝଲକ, ଆନ୍ଦୋଳନର ଝଲକ ରହିଛି, ଯାହାକି ଆଗାମୀ 27 ତାରିଖରେ କେମିତି ହେବ ଆନ୍ଦୋଳନ ତାର ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରାଜ୍ୟର ବିଭିନ୍ନ ବ୍ଲକରୁ ଆସୁଛି ଇଏ ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଦାବି ଗୁଡ଼ିକ ରହିଛି, ତିନିଟି ଯାକ ଦାବି। ପୁଣି ଥରେ ଆସିଲା ଶିକ୍ଷକ ପଦୋନ୍ନତି ଜାଲିଆତି ଘଟଣାର ନୂଆ ମୋଡ଼, ଜିଲ୍ଲା ଶିକ୍ଷାଧିକାରୀଙ୍କ କୈଫିୟତ ତଲବ। ଶିକ୍ଷକ ପଦୋନ୍ନତି ଜାଲିଆତି ଘଟଣାରେ ଆଜି ଯାଜପୁର ଜିଲ୍ଲାର ଶିକ୍ଷାଧିକାରୀ 3 ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଜଣେ କାର୍ଯ୍ୟରତ ଏବିଓ ସହକାରୀ ବ୍ଲକ ଶିକ୍ଷାଧିକାରୀଙ୍କୁ କୈଫିୟତ ତଲବ କରିଛନ୍ତି, ଯାହାର ପତ୍ର ସଂଖ୍ୟା 11496 17/11/22 ବୋଲି ଜଣାପଡ଼ିଛି। ଉକ୍ତ ପତ୍ରରେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଏହି 4 ଜଣଙ୍କୁ ଆସନ୍ତା ନଭେମ୍ବର 30 ତାରିଖ ମଧ୍ୟରେ ନିଜ ନିଜର ମତାମତ ସହ ଆବଶ୍ୟକ କାଗଜପତ୍ର ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ପଠାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷାଧିକାରୀ ଏଥିନେଇ ବଡ଼ଚଣା, ଦାନଗଦି ଓ ସୁକିନ୍ଦା ବ୍ଲକର ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲାପାଳ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଅବଗତ କରାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2013 ଗ୍ରେଡେସନ୍ ତାଲିକାରେ ନିଜର ଚାକିରି ଯୋଗଦାନ ତାରିଖକୁ ଚଞ୍ଚକତା କରି ପଦୋନ୍ନତି ପାଇଥିବା ବଡ଼ଚଣା ବ୍ଲକର ସହକାରୀ ବ୍ଲକ ଶିକ୍ଷାଧିକାରୀ ଅମିୟ କୁମାର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ନାରାୟଣ ପଢ଼ିହାରୀ, ପୂର୍ବତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଦେଓ ଓ ପୂର୍ବତନ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ସମ୍ପୃକ୍ତ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରତ୍ୟାହାର କରିବା ପାଇଁ ଗତକାଲି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ଇଏ ଥିଲା ସେଇ ଯେଉଁ ଚିଠି କଥା ସେଠି କୁହାଯାଉଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ 20284 ଡେଟେଡ଼ 16/11/22ରେ ଦିଆଯାଇଥିଲା ଯେଉଁ ୱିଡ୍ରାଲ୍ ପ୍ରମୋସନ୍ ପାଇଁ। ତ ନିଶ୍ଚିତ ଭାବେ ସେ ପାଇଁ ପଦକ୍ଷେପ ନେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ଯୋଜନା, ପୁରସ୍କାର ପାଇଁ ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଉପକୃତ ହେବେ 50,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 5T ଅଧୀନସ୍ଥ ରୂପାନ୍ତରିତ ବିଦ୍ୟାଳୟରେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 2000 ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ 70 ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ସ୍ତରରେ 630, ବ୍ଲକ ସ୍ତରରେ 314 ଜଣଙ୍କୁ ମିଳିବ। ଏପଟେ ରହିଛି ଭଲ କାମ ପାଇଁ ରାଜ୍ୟସ୍ତରରେ 60, ଜିଲ୍ଲା ସ୍ତରରେ 390, ବ୍ଲକ ସ୍ତରରେ 314 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପୁରସ୍କୃତ ହେବେ।
314 CRCC, 10 block ଶିକ୍ଷାଧିକାରୀ, 3 ଜଣ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସରକାରୀ ବିଦ୍ୟାଳୟର ବିକାଶ ପ୍ରକ୍ରିୟାରେ ସହଭାଗିତା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ 414 ପୁରାତନ ଛାତ୍ର ସଂଗଠନ। ଶିକ୍ଷାର ବିକାଶରେ ଗ୍ରାମ ପଞ୍ଚାୟତ ସମ୍ପୃକ୍ତିକୁ ପ୍ରୋତ୍ସାହନ ଦେବା ଲାଗି ଜିଲ୍ଲା ଓ ବ୍ଲକ ସ୍ତରରେ 414 ଗ୍ରାମ ପଞ୍ଚାୟତକୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଶିକ୍ଷାରେ ଉତ୍କର୍ଷ ଲାଗି 3 ଜିଲ୍ଲା, 10 ବ୍ଲକ, 3ଟି DIT ଓ 1292 ପ୍ରାଥମିକ ଓ 5T ଅଧୀନରେ ଥିବା ରୂପାନ୍ତରିତ ହୋଇଥିବା 1042ଟି ଉଚ୍ଚ ବିଦ୍ୟାଳୟର ପୁରସ୍କୃତ ହେବେ। ତ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆସୁଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଏବଂ ଆଜି କଣ୍ଟିନ୍ୟୁ ହେଉଛି ହାଇସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ, ତାହା ଆଗରୁ ଏହା ଗୋଟିଏ ମହରା। ଆନ୍ଦୋଳନକୁ ଦିଗହରା କରିବା ପାଇଁ ଇଏ ରହିଛି ଗୋଟିଏ ମହରା। 100 କୋଟିର ଖର୍ଚ୍ଚ ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଗତକାଲି ମଧ୍ୟ ଦେଖାଇଥିଲୁ, ପୁଣି ଥରେ ଆଜି କହୁଛୁ। 18/11/22ରେ ଚିଠି ରଖିଛନ୍ତି ଓଡ଼ିଶା MLA junior teacher association, ଯିଏକି to the NPS Association of the ଷ୍ଟେଟ୍କୁ ରହିଛି ଚିଠି। ସେମାନେ ସପୋର୍ଟ କରୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ ଭୁବନେଶ୍ୱରରେ NPS ଆସୋସିଏସନରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମଞ୍ଚ ଭୁବନେଶ୍ୱରରେ 27 ନଭେମ୍ବର ଷ୍ଟେଟ୍ ଲେବୁଲରେ, 19 ନଭେମ୍ବର ବ୍ଲକ ଲେବୁଲରେ। ତ ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ସେଇ ଷ୍ଟ୍ରାଇକ୍ର ସେମ୍ ତିନିଟି ଡିମାଣ୍ଡ ରହିଛି। ଦେଖିବା ପରବର୍ତ୍ତୀ update. Government of Punjab, Department of Finance, dated 18 November 2022। ତ ଦେଖନ୍ତୁ, ରହିଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ 309 article and all other powers enabling him in this behalf, the Governor of Punjab is pleased to notify that all the government employees who are presently being covered under defined contributory pension scheme, ଯେଉଁଟାକି NPS, NPSରେ ଯେଉଁମାନେ ଅଛନ୍ତି, will be given the benefits to OPS. OPS ପାଇବେ ସେମାନେ, ଓଲ୍ଡ ପେନସନ୍ ପାଇବେ। Detailed scheme and standard operating procedure SOP pursuant to this notification shall be notified by the state government in due course of time. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ପାଇଁ SOP ଜାରି କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆଣିଛନ୍ତି ଓଡ଼ିଶା ସରକାର 19/11/22ରେ 26,271 Health and Family Welfare Department ତରଫରୁ ଶାଳିନୀ ପଣ୍ଡିତ ଦେଇଛନ୍ତି ଚିଠି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲକୁ। Creation of 2000 post LTRMO in the rank of Group A Junior Branch, Odisha Medical Health Service. I am directed to convey the sanction of Governor for creation of 2000 LTRMO. LTRMO post Junior Branch Group A, Odisha Medical and Health Service ପାଇଁ ବାହାରିବାକୁ ଯାଉଛି ଲେବୁଲ୍ 12 ପେ ମ୍ୟାଟ୍ରିକ୍ସରେ 2017 ରୁଲ୍ ଅନୁସାରେ। ଦେଖନ୍ତୁ, ଏଠି 1500 ପୋଷ୍ଟ ଏବଂ ଦେଖନ୍ତୁ ରହିଛି 30 ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟର ହସ୍ପିଟାଲରେ at the rate 50 post of LTRMO each. ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ 50ଟି ଲେଖାଏଁ 1500 ପୋଷ୍ଟ ବାହାରିଛି। ଏଇ ହେଡ଼୍ରୁ ଯିବ ସେମାନଙ୍କର, which charge is debitable. ତ ଦେଖନ୍ତୁ, ଏଠି ରହିଛି RGH Rourkela ପାଇଁ 20ଟି ସେମ୍ ହେଡ଼୍ ରହିଛି ଏବଂ 32 ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ 15 ଲେଖାଏଁ ପୋଷ୍ଟ, 480 ଜଣ, ଯାହାକି ବର୍ତ୍ତମାନ ଆସିଯାଇଛି 2000 ପୋଷ୍ଟର ମୋହରା। ଦେଖିବା ପରବର୍ତ୍ତୀ ଅପଡେଟ୍। ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ନିମାପଡ଼ା, 2825, 19/11/22, PS Honourable Minister, School and Mass Education Department, submission of memorandum ରହିଛି। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଫରୱାର୍ଡ଼ କରାଯାଇଛି ମେମୋରାଣ୍ଡମକୁ। ଡିସେମ୍ବରରୁ ହେବ ଶୀତ ଅଧିବେଶନ। ତ ଦେଖିବା ପରବର୍ତ୍ତୀ update. Government of Odisha Health and Family Welfare Department notification 22 26264, dated ହେଇଛି 19/11/22। In view of the substantial decline of COVID-19 cases in the state over the past several months, government, after careful consideration, have been pleased to repeal କରିବା ପାଇଁ please ହେଇଯାଇଛନ୍ତି, the Odisha COVID-19 Regulation 2020 as amended from the time to time with immediate effect. Immediate effect ରେ ସେକୁ ଉଠେଇବାକୁ ଯାଇଛନ୍ତି। COVID appropriate behavior is advised to be practiced voluntarily. ତ ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଆନ୍ଦୋଳନ ପାଇଁ ଗୋଟେ ଶୁଭଙ୍କର ସୂଚନା ରହିଛି, ଯାହାକି ବର୍ତ୍ତମାନ ସବୁ ପ୍ରକାର କଟକଣା ହଟିଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। CBT ସଂଘ ତରଫରୁ ଆସିଛି ଚିଠି 25/22, ଡେଟେଡ଼ 18/11/22। ମାନନୀୟ ଶିକ୍ଷା ସଚିବ ମହୋଦୟଙ୍କ ପାଖରେ ରହିଛି 2016ରୁ 22 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କରିବାକୁ ଏବଂ 2004ରୁ 14 ମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ବିନମ୍ର ନିବେଦନ କରିଛି CBT ସଂଘ। 16/10/22ର ଚିଠି ଅନୁସାରେ 2016ରୁ 22ଙ୍କୁ DSCରୁ DOଙ୍କୁ ମାନଙ୍କୁ ମେମୋ କରାଯାଇ ନାହିଁ, ଯେଉଁଥିପାଇଁ ନିୟମିତ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରୁନି। ଏପଟେ ନୋସନାଲ୍ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯାଇପାରୁନି।
ଦୁଇ ଦଫା ଦାବି ସହିତ 20/11/22ରେ ଆନ୍ଦୋଳନକୁ ଡାକରା ଦେଇଛି। ଉକ୍ତ ସଂଘର ଦାବି ଯଥାର୍ଥ, ନ୍ୟାୟସଙ୍ଗତ ବୋଲି ହୃଦବୋଧ କରି ସିବିଟି ସଂଘ ମଧ୍ୟ ସମର୍ଥନ ଜଣାଇଛି। ତେଣୁ ହଜୁରଙ୍କୁ ବିନମ୍ର ନିବେଦନ, ଶିକ୍ଷକ ସମାଜ ଦାବି ମାନି ନେଇ ଉପୁଜିଥିବା ଅସଙ୍ଗତିକୁ ଦୂର କରିବା ସଙ୍ଗେ ସଙ୍ଗେ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଲେ ଆମେ ଚିର ଉପକୃତ ହେବୁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Odisha Government High School SC ST Headmasters Senior ACS ଆସୋସିଏସନଙ୍କ ତରଫରୁ ମଧ୍ୟ ଦିଆଯାଇଛି ସମର୍ଥନ ଏନ୍ପିଏସ୍ ସଂଘର ଆନ୍ଦୋଳନକୁ 20/11/22ରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ବଡ଼ ଅପଡେଟ୍ ଆସିଛି। ଓଡ଼ିଶା Teacher Transfer online transfer ପୋର୍ଟାଲରେ ଆସିଛି ବଡ଼ ଅପଡେଟ୍। ଚଏସ୍ ଲକିଂ ଯେଉଁ କାଲି ଆମେ କହୁଥିଲୁ, ସେ ଚଏସ୍ ଲକିଂ ବର୍ତ୍ତମାନ ସାମୟିକ ପାଇଁ ବନ୍ଦ ରହିଛି, କାହିଁକିନା ସେଇଟା ଅପଡେସନ୍ ଆସୁଛି। ତ ନୂଆ ଅପଡେଟ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଗୋଟେ ମେସେଜ୍ ଆସିବ ଚଏସ୍ ଲକିଂ କରିବା ପାଇଁ, ଦେନ୍ ଆପଣଙ୍କୁ ଫ୍ୟାସିଲିଟି ଦିଆଯିବ। ତ ଯିଏ କରିଛନ୍ତି ସେମାନେ ମଧ୍ୟ ଏବଂ ଯିଏ ନ କରିଛନ୍ତି ସେମାନେ ମଧ୍ୟ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତ ଦେଖନ୍ତୁ, ଆମେ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠି ଦେଖିପାରିବା। ତ ସେଇଠି ଟଚ୍ କଲେ ଦେଖନ୍ତୁ, ଏମିତି ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି। ତ ନିଶ୍ଚିତ ଭାବେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ଠିକ୍ ମରାଯାଇଛି। ଆପ୍ଲିକେସନ୍ ସବମିସନ୍ ମଧ୍ୟ ଠିକ୍ ମରାଯାଇଛି। Verification by BO, verification by DO, verification by Director Elementary। ତାପରେ ଏଇଠି ଆସିବ acceptance by priority list। Priority list acceptance ହେଲେ ଏଠି ଲେଖାଯିବ। Approval by SLTC, State Level Transfer Committee ଯଦି ଆପଣଙ୍କ ଆପ୍ରୁଭ୍ ହେଇଥିବ, ସେଟା ମଧ୍ୟ ଦେଖେଇବ। ଚଏସ୍ not filled, ଆପଣ ଚଏସ୍ ଫିଲ୍ କଲା ପରେ ଏଠି ଠିକ୍ ମାରିବ ଏବଂ issue of transfer order, transfer order issue ହେଲେ ଏଠି ଠିକ୍ ମରାଯିବ ଏବଂ ରିଲିଭ୍ଡ ଯଦି ହେଇଥିବ ଏବଂ ଜଏନ୍ ଏଠି ଠିକ୍ ମାରିଛି, ଭୁଲ ରଙ୍ଗଲି ମାରିଛି ଯେଉଁଟାକି ସେଠି ମଧ୍ୟ ଠିକ୍ ମରାଯିବ। ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡେଟ୍।
ରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ସମସ୍ୟା ହେଉଛି, ଯେତେବେଳେ 2001 ମସିହାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱେଚ୍ଛାସେବୀ ଶିକ୍ଷା ଆରମ୍ଭ ହେଲା ଏବଂ ଆଜି ରେଗୁଲାର ଶିକ୍ଷକରେ ପରିଣତ ହେଲା। 22 ବର୍ଷ ଧରି ଯେତେବେଳେ ନବୀନ ସରକାର ପ୍ରଥମେ ଆସିଲେ ଓଡ଼ିଶାକୁ, ସେତେବେଳେ କହିଲେ ଆର୍ଥିକ ସଙ୍କଟ ଘଟିଛି, ମହାବାତ୍ୟା ଯାଇଛି। କିନ୍ତୁ ସେ ମହାବାତ୍ୟା ସମୟରେ ଶିକ୍ଷକମାନେ ତାଙ୍କ ପେଟର ଦାନା କାଟି ଓଡ଼ିଶା ସରକାରଙ୍କ ପାଖରେ ଜମା ରଖିଲେ, ଅର୍ଥାତ୍ 1500 ଟଙ୍କାରେ ସେମାନେ ସନ୍ତୁଷ୍ଟ ହୋଇ କାମ କଲେ। କିନ୍ତୁ ସରକାର 2022 ମସିହା 16 ଅକ୍ଟୋବର ଯେଉଁ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ଏବଲିସନ ହେଇଯାଉ 2013 ମସିହା ପଲିସି ଅନୁଯାୟୀ, ସେ କଣ୍ଟ୍ରାକ୍ଚୁଆଲ ଏବଲିସନରେ ହାଇସ୍କୁଲ ପିଲାଙ୍କୁ, ମାଷ୍ଟରମାନଙ୍କୁ ଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଭୁଲିଗଲେ। ଏହି ପ୍ରତିବାଦରେ ଆଜି ଓଡ଼ିଶାରେ ସମସ୍ତେ ଆନ୍ଦୋଳନରତ ଯେ ଓଡ଼ିଶା ସରକାରଙ୍କର ଏ ବୈମାତୃକ ମନୋଭାବ। ଯଦି ସରକାରର ଆନ୍ତରିକତା ଅଛି, ଯେଉଁମାନେ 22 ବର୍ଷ ଓଡ଼ିଶାରେ ଅର୍ଥ ସଞ୍ଚୟ କଲେ, ପ୍ରାଥମିକ ବିଦ୍ୟାଳୟର ଯଦି ତାର ବିକାଶ ଚାହୁଁଛନ୍ତି, ତାହେଲେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ପ୍ରାଥମିକ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଏବଲିସନ କରିବା ଏବଂ ଜେଟିସି ମାନଙ୍କୁ ରେଗୁଲାର କରିବା। ଦ୍ୱିତୀୟ ପ୍ରୋବ୍ଲେମ, ଦ୍ୱିତୀୟ ସମସ୍ୟା ହେଉଛି ପୋଷ୍ଟ ଅପଗ୍ରେଡେସନ କରିବା ସହିତ 28 ଗ୍ରେଡ୍ ପେ ବା 23ଟି ରାଜ୍ୟ ଭାରତ ବର୍ଷରେ ସେଣ୍ଟ୍ରାଲ ପେ ଦେଉଛି ବା କେନ୍ଦ୍ରୀୟ ବେତନ ଦେଉଛି, ଆମ ରାଜ୍ୟରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟକୁ ଦିଆଯାଉ। ଏବଂ ତୃତୀୟ ଦାବି ଆଜି ଆମେ ରଖିଛୁ ଯେ ପୁରୁଣା ପେନସନ ହେଉଛି ଗ୍ୟାରେଣ୍ଟି ପେନସନ ଏବଂ ସେ ପେନସନ ଦ୍ୱାରା ଜଣେ କର୍ମଚାରୀ ବଞ୍ଚିବାର ବାଟ ଏବଂ ତାର ଲାଠି ବାଡ଼ି ବଞ୍ଚିବାର ଶେଷ ପର୍ଯ୍ୟାୟ ହେଉଛି ପେନସନ। କିନ୍ତୁ ନୂତନ ପେନସନ ସରକାର ଏକ ଶୋଷଣ ଯୋଜନା କରିଛନ୍ତି, ଯାହାଦ୍ୱାରା ଆଜି ଶିକ୍ଷକମାନେ ବ୍ରତୀ ପାଲଟି ଯାଇଛନ୍ତି। 1300 ଟଙ୍କା ମାତ୍ର ପେନସନ ପାଉଛନ୍ତି, କିନ୍ତୁ ବିଧାୟକମାନଙ୍କର ଦରମା ବଢ଼ୁଛି। ଶିକ୍ଷକମାନଙ୍କର ଦରମା ବଢ଼ିଲା ବେଳକୁ ବିଭିନ୍ନ ଆଳ ଆସୁଛି, ଆର୍ଥିକ ଅନାଟନର କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ସଙ୍କଟ ନାହିଁ, ଆର୍ଥିକ ସ୍ୱଚ୍ଛଳତା ଅଛି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ରାଜ୍ୟ ସରକାର 27 ତାରିଖ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କର ମୂଳ ତିନୋଟି ଦାବି ପୂରଣ ନ କରନ୍ତି, 27 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମଜିରେ ହଜାର ହଜାର, 1 ଲକ୍ଷ ଶିକ୍ଷକ ଏକାଠି ହେବେ, ସରକାର ବିରୁଦ୍ଧରେ ବିଦ୍ରୋହ କରିବେ ଏବଂ ତାଙ୍କର ନ୍ୟାୟୋଚିତ ଅଧିକାରକୁ ଛଡ଼େଇକି ଆଣିବେ। ତା ନହେଲେ ଏ ସରକାର ସହିତ ଆଗାମୀ ଦିନରେ ଲୁଚକାଳି ଖେଳ ହେବ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ। କୌଣସି ଦିନ ପାଠ ପଢ଼େଇବୁ ନାହିଁ। ସରକାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗତି ଶ୍ରମିକ ଭାବିଛନ୍ତି, ତାର ପ୍ରତିବାଦ ସବୁଦିନ କରିବୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସମୟ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।